ଏଠି ସରଳରେଖା ଦ୍ୱୟ ପରସ୍ପରକୁ ଗୋଟେ ବିନ୍ଦୁରେ ଛେଦ କଲେ, ଛେଦ ବିନ୍ଦୁର ସ୍ଥାନାଙ୍କ 1 1, ଅର୍ଥାତ୍ ସରଳରେଖା ଦ୍ୱୟର ସମାଧାନ 1 1, x ମାନ 1, y ର ମାନ 1, ଏହା ସଙ୍ଗତ ସ୍ୱତନ୍ତ୍ର। ବର୍ତ୍ତମାନ ଆମେ ଆଉ ଦୁଇଟି ସମୀକରଣ ଦେଖିବା। X minus 2y minus 7 equal to 0, x plus y plus 2 equal to 0. ଏଠି x minus 2y minus 7 equal to 0, x minus 7 equal to 2y, y equal to x minus 7 by 2. X ର ବିଭିନ୍ନ ମାନ ପାଇଁ y ର ମାନ କେତେ ହଉଛି ଆମେ ବାହାର କରିବା। 0, minus 7 by 2, minus 3.5. 1, minus 6, minus 3, 2, 2 minus 7 5, minus 5 by 2, minus 2.5. ଦ୍ୱିତୀୟ ସମୀକରଣ x plus y plus 2 equal to 0, y equal to minus 2 minus x. ଏଠାରେ x ର ବିଭିନ୍ନ ମାନ ପାଇଁ y କେତେ ହେଉଛି? X 0, y minus 2, x 1, y minus 1, x 2, y x 2, y minus 4. ଏଠି minus 2 minus 1 minus 3, 2 3 4 1 2 3 4 1 2 minus 1 minus 2 minus 3 minus 1 minus 2 minus 3 0 minus 3.5 0 minus 3.5 1 minus 3 1 minus 3. 2 minus 2.5 2 minus 2.5. ଏର ସମୀକରଣ ନେଇ ଆମେ କଲେ ସରଳରେଖା ପାଇବା। L1 0 minus 2 0 minus 2 1 minus 3 ଏବଂ 2 minus 4। ଏଠି ମଧ୍ୟ ସରଳରେଖା ଦ୍ୱୟ ପରସ୍ପରକୁ ଗୋଟେ ବିନ୍ଦୁରେ ଛେଦ କରେ, 1 minus 3। ତେଣୁ ଏହାର ସମାଧାନ 1 minus 3, ସରଳରେଖା ଦ୍ୱୟ ସଙ୍ଗତ ସ୍ୱତନ୍ତ୍ର। ତେଣୁ ଆମେ ବର୍ତ୍ତମାନ ଦେଖିଲେ ସରଳରେଖା ଦ୍ୱୟ ପରସ୍ପରକୁ।
ବିନ୍ଦୁରେ ଛେଦ କରୁଛନ୍ତି, ସଙ୍ଗତ, ସ୍ୱତନ୍ତ୍ର। ଏହାର ପରବର୍ତ୍ତୀ କ୍ଲାସରେ ଆମେ ସଙ୍ଗତ ନିର୍ଭରଶୀଳ ଓ ଅସଙ୍ଗତ ସମୀକରଣ ପାଇଁ graph କରିବା।